ବର୍ଷା, ତୁମେ କାହିଁ ଚାଲିଯାଅ କେଉଁ ଏକ ଅଜଣା ଠିକଣା ବିହୀନ ନିଭୃତ ଆଳୟେ? ଖୋଜେ ମୁଁ ତୁମକୁ କେତେ ବନ ଉପବନେ, ଗହନ କାନନେ, ପର୍ବତ ଶିଖରେ, ପୁଣି ଉନ୍ମୁକ୍ତ ପ୍ରାଙ୍ଗଣେ। ପିପାସିତ ଦୃଷ୍ଟି ମୋର ଲମ୍ବିଯାଏ କେତେ ଶିଳା ସୈକତ ଡେଇଁ ଦିଗ୍ବଳୟ ଯାଏ। ବର୍ଷା, ତୁମେ କାହିଁ ଚାଲିଯାଅ କେଉଁ ଠିକଣା ବିହୀନ ନିଭୃତ ଆଳୟେ? ଖୋଜେ ମୁଁ ତୁମକୁ କେତେ ବନ ଉପବନେ, ଗହନ କାନନେ, ପର୍ବତ ଶିଖରେ, ପୁଣି ଉନ୍ମୁକ୍ତ ପ୍ରାଙ୍ଗଣେ। ପିପାସିତ ଦୃଷ୍ଟି ମୋର ଲମ୍ବିଯାଏ କେତେ ଶିଳା ସୈକତ ଡେଇଁ ଦିଗ୍ବଳୟ ଯାଏ।
ମ୍ୟାମ୍ ନମସ୍କାର, ଆପଣ ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ମୋ ପାଖରେ ଜଣେ ମ୍ୟାଡମ ଅଛନ୍ତି, ବହୁତ ସାରା ବହିର ଅଧିକାରୀ। ମ୍ୟାଡମ ତ କହିବିନି, ଗୋଟେ ମା ହିସାବରେ ସବୁବେଳେ ପାଇଁ ନେବି। ମୁଁ ଯେମିତି କହି ରଖିଛି, ମୋ ପ୍ରୟାସ ଯେମିତି ରହିଛି ବିଭିନ୍ନ ଲେଖକ ମାନଙ୍କୁ ଯେମିତି ସାମ୍ନା କରିବା ପାଇଁ ମୋ ଯୋଉ ପ୍ରୟାସ ମୁଁ ତ ସେମିତି ଜାରି ରଖିଛି। କୁହାଯାଏନି, ଗୋଟେ ପିଲାକୁ କୋଶ୍ଚିନ୍ କରାଗଲା, ଆଚ୍ଛା ସାର୍ କହିଲେ, ଆଚ୍ଛା ପୁଅ, ଆଚ୍ଛା କହିଲୁ ତୋର ସବୁଠାରୁ ବେଶୀ କାହାକୁ ଭଲ ପାଅ ଏ ଦୁନିଆରେ, ଯାହାକୁ ତୁ ବେଶୀ ଭଲ ପାଅ ସେ କିଏ? ସେ ପିଲା ଦୌଡ଼ିକି ଗଲା। ଯେତେବେଳେ ଦୌଡ଼ିକି କ୍ଲାସରୁ ବାହାରିକି ପଳେଇଲା, ଦୌଡ଼ି ଦୌଡ଼ି ଯାଇକି ତା ପଛରେ ପିଲା ସାର୍ ଦୌଡ଼ିଲେ, କୁଆଡେ ଯାଉଛି କୁଆଡେ ଯାଉଛି ଧରିବା ପାଇଁ। ସେ ଯାଇକି ତା ମାର ପାଖରେ ପହଞ୍ଚିଲା ଆଉ ମାକୁ ହାତ ଧରି ଆଣି ସାର୍ଙ୍କୁ ଦେଖେଇଦେଲା। କହିଲା, ସାର୍, ମୋ ପାଇଁ ହେଲା ସବୁ କିଛି ମୋ ମା, କାରଣ ମା ସବୁ କିଛି କରିପାରେ। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ସେ ଲେଖା କ୍ଷେତ୍ରରେ ହଉ, ସେ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ହଉ, ପିଲାଙ୍କୁ ପ୍ରେରଣା ଦେଇ ଆଗକୁ ଯିବା କ୍ଷେତ୍ରରେ ହଉ, ସବୁଠାରୁ ଅବଦାନ ରହୁଛି ବାପା ମାଙ୍କର। କାରଣ ବାପା ମା 33 କୋଟି ଦେବ ଠାରୁ ବହୁତ ବଡ। ଏ ଆଶୀର୍ବାଦ ଯାହା ପାଖରେ ଥିବ ନା, ସେ ପିଲା ବହୁତ ଜାଗାରେ ପହଞ୍ଚି ପାରିବ ବା ଟପ୍ ଲେଭେଲରେ ପହଞ୍ଚି ପାରିବ। କାରଣ ଆମ ଓଡିଆ ସାହିତ୍ୟ ଆଉ ପରମ୍ପରା ସବୁ ପାଇଁ ଏଇସବୁ ଜିନିଷ ଶିଖେଇଥାଏ। ତ ମାର ଆଉ ଗୋଟେ ଅବଦାନ ରହିଛି, ସେ ହଉଛି ସାହିତ୍ୟ ପ୍ରତି ଲେଖା କ୍ଷେତ୍ରରେ। କାରଣ ଲେଖାରୁ ସବୁବେଳେ ଆମ ଶିକ୍ଷା ଜିନିଷ ମିଳିଥାଏ। ପ୍ରତି କାହାଣୀର ଶେଷରେ କିଛି ମେସେଜ ଥାଏ, ପ୍ରତି କବିତାର ଶେଷରେ କିଛି ମେସେଜ ହିଁ ରହିଥାଏ। ଯେମିତି ଗୋଟେ ଗଛଟେ ମଞ୍ଜି ପଡି ତା ଦେହରେ ଛୋଟ ଆକାରରେ ହେଇଥାଏ, ସେ ବଡ ଆକାରରେ ନେଇଥାଏ, ବିଭିନ୍ନ ପ୍ରକାର ଫୁଲ ଫଳ ଫୁଟିଥାଏ, ବହୁତ ସୁନ୍ଦର ଲାଗିଥାଏ, ଲୋକମାନେ ତା ପାଖରେ ପହଞ୍ଚିଥାନ୍ତି। ଯେତେବେଳେ ସେ ଗଛଟା ଶୁଖିଯାଏ, ତା ପାଖକୁ ଆଉ କେହି ଯାଆନ୍ତିନି, କାରଣ ତାର ଆଉ ସେମିତି ସୌନ୍ଦର୍ଯ୍ୟ ଆଉ ତା ପାଖରେ ଆଉ କିଛି ନଥିଲା। ସେମିତି ଗୋଟେ ରାଇଟର ଯେତେବେଳେ ବାହାର ଦୁନିଆରୁ ବୁଲେ ବା ବାହାରୁ କିଛି ଶିକ୍ଷା କରିଥାଏ, ଯେତେବେଳେ ସେ ଘରେ ଆସିକି ଖାତା ପେନ୍ଟେ ଧରି ବସି ପଡେ, ଗୋଟେ କବିତା ବା ଗଳ୍ପ ସେ ଲେଖିଦିଏ। କାରଣ ସେଇଥିରୁ ସେ ବି ନିଜେ ଜାଣିପାରନ୍ତିନି କଣ ଲେଖିଦିଏ। ଯେତେବେଳେ ଲେଖା ସରେ, ତାହେଲେ ଜାଣନ୍ତି ଯେ ଗୋଟେ ଭଲ ଜିନିଷଟେ ଲେଖିଛନ୍ତି। ସେଇ ଜିନିଷକୁ ଆମେ ସବୁ ପଢିବା ଆଉ ଦେଖିବା। ଆଉ ସାହିତ୍ୟ କ୍ଷେତ୍ରରେ ବହୁତ ଅବଦାନ ରହିଛି, କାରଣ ସାହିତ୍ୟରେ କୁହାଯାଇଛି ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ବି ତୁଳନା କରାଯାଇଛି। ତ ଚାଲନ୍ତୁ ମ୍ୟାଡମକୁ ଆମେ ସ୍ୱାଗତ କରିବା ଆଉ ସାହିତ୍ୟ ବିଷୟରେ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ ପ୍ଲିଜ।
ମୁଁ କୁସୁମ ପଟେଲ। ମୁଁ ଗୋଟେ ଗୃହିଣୀ। ଲେଖା ଲେଖି କରେ ଆଉ ଘରର ଅନ୍ୟ ଯାବତୀୟ କାମ ସହିତ ଲେଖା ଲେଖି କରେ।
ମ୍ୟାଡମ, ଲେଖା କେବେଠାରୁ ଆପଣ ଷ୍ଟାର୍ଟ କରିଛନ୍ତି?
ମୁଁ ପ୍ରାୟ ଡେରିରେ ଲେଖା ଆରମ୍ଭ କଲି। ପ୍ରକୃତ ଲେଖା ମୋର 2006 ମସିହାରୁ ଆରମ୍ଭ ହେଲା, କିନ୍ତୁ ପିଲାଦିନୁ ମୁଁ କବିତା ଲେଖୁଥିଲି। ଏମିତି କୌଣସି ମ୍ୟାଗାଜିନ୍ କି ଛପା ହେବା ପାଇଁ ଯାଇନି, କିନ୍ତୁ ମୁଁ ଲେଖୁଥିଲି।
ଆଚ୍ଛା ମ୍ୟାଡାମ, ଆପଣଙ୍କୁ ଯୋଉ ଯେହେତୁ କବି ସାଙ୍ଗସାଥି ସମସ୍ତେ ତ ରହିଛନ୍ତି, ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ, କଣ ମେସେଜ ଦେବା ପାଇଁ ଚାହିଁବେ?
ସବୁ ଭଉଣୀମାନେ ମୋର, ସେମାନେ ସମସ୍ତଙ୍କୁ ମୋର ସବୁବେଳେ ସମସ୍ତଙ୍କ ପ୍ରତି ମୁଁ ଶୁଭ ମନାସେ। ସମସ୍ତେ ଭଲ ଲେଖନ୍ତୁ, ଭଲ କରନ୍ତୁ, କାହା ପ୍ରତି କେହି ହିଂସା କରନ୍ତୁନି। ମୁଁ ସେଇ ସ୍ତର ଦେଇକି ବି ଆସିଛି। ଅନେକ ଲୋକ ଅନେକ କଥା କହିଛନ୍ତି। ମୁଁ ପ୍ରଥମେ ଯେତେବେଳେ ଲେଖିଲି, ମୋର କେତେ ଜଣ ଅତି ନିକଟତମ ଲୋକ ମୋତେ କହିଲେ, କ'ଣ ପାଇଁ ଲେଖୁଛୁ, ସେଟା କିଏ ପଢୁଛି, ସେଟା ତ କାଗଜ ଚିରା ହେଇକି ପାନ ଦୋକାନରେ ପାନ ଭଙ୍ଗା ହେଇ ଦିଆହଉଛି କ'ଣ। ମୋତେ କଥାଟା ଭାରି ବାଧେ। ତାପରେ ଆଉ କେତେ ଜଣ କୁହନ୍ତି, ହଁ ଆମ ଗପ କ'ଣ, ଗପରେ ବହୁତ ମିଛ କଥା ଲେଖା ହୁଏ, ଆମେ ସେ ମିଛ କଥା କହିପାରିବୁନି, ଲେଖିପାରିବୁନି। ସେମିତି କୁହନ୍ତୁନି, ସମସ୍ତଙ୍କୁ ପ୍ରେରଣା ଯୋଗାନ୍ତୁ। ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ମୋର ଅନୁରୋଧ। ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ଆମର ସବୁବେଳେ ଅସ୍ମିତା ରହିବା ଉଚିତ।
ଆଚ୍ଛା ମ୍ୟାଡାମ, ଓଡିଆ ସାହିତ୍ୟ ଆମକୁ କଣ ଶିକ୍ଷା ଦିଏ?
ଓଡ଼ିଆ ସାହିତ୍ୟ ସବୁବେଳେ ଆମକୁ ସନାତନୀ ଧର୍ମର ଶିକ୍ଷା ଦିଏ। ଆମେ ସବୁବେଳେ କ'ଣ ଖୁବ୍ ଶାନ୍ତ ଶିଷ୍ଟ ଓଡ଼ିଆ ଭାଷା, ତାଙ୍କର ଏଇ ନମ୍ରତା ପାଇଁ ବିଶ୍ୱରେ, ସାରା ବିଶ୍ୱରେ ଶ୍ରେଷ୍ଠ। ଖାଲି ଓଡ଼ିଶାରେ ନୁହେଁ କି ଭାରତ ନୁହେଁ, ପୁରା ବିଶ୍ୱରେ।
ବିଦେଶରେ ବି ନାଁ କଲେ।
ବିଦେଶରେ ବି ନାଁ କରିଛି ଓଡ଼ିଆ ଭାଷା, ତାର ସଂସ୍କୃତି, ତାର ସଭ୍ୟତା ଆଉ ତାର ନମ୍ରତା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଆଗକୁ ଆପଣଙ୍କର କ'ଣ ମାନେ ଇଚ୍ଛା ରହିଛି ସାହିତ୍ୟ କ୍ଷେତ୍ରରେ ଆଗକୁ କ'ଣ କରିବା ପାଇଁ ରଖିଛନ୍ତି ଯୋଜନା ଲେଖା ମାଧ୍ୟମରେ?
ଲେଖା ମାଧ୍ୟମରେ ତ ଲେଖୁଛି, ଲେଖୁ ଲେଖୁ ଯୋଉ ଯା ଯିବ, ସେମିତି ମୁଁ କହିପାରିବିନି ଯେ ମୁଁ କୋଉଠି ପହଞ୍ଚିବି।
ଏ ଲେଖା ଆଗକୁ ଜାରି ରଖିବେ ମ୍ୟାମ୍?
ହଁ, ଜାରି ରହିଛି, ଜାରି ରହିଛି, ରହିଥିବ ଯୋଉ ପର୍ଯ୍ୟନ୍ତ ଯିବ। ମୁଁ ଆଉ ତ କହିପାରିବିନି ଯେ ମୁଁ ଏଇଠି ଯାଇ ପହଞ୍ଚିବି। ତାପରେ ସେମିତି ମୋର କିଛି ଗୋଟେ ଲକ୍ଷ୍ୟ ନାହିଁ। ମୋତେ ଯାହା ମୋର ଦୃଷ୍ଟିକଟୁ ହୁଏ କି ମୋ ମନକୁ ଛୁଏଁ, କିଛି ଭଲ ଲାଗେ, କିଛି ଭଲ ଲାଗେନି, ସମାଜରେ ଯାହା ଘଟୁଛି ମୁଁ ତାକୁ ବି ନେଇ ଲେଖେ। ତେଣୁ ମୁଁ କେତେ ଲେଖିପାରିବି, କୋଉ ପର୍ଯ୍ୟନ୍ତ ଯିବି, ସେ କଥା ମୁଁ କହିପାରିବିନି।
ଆୱାର୍ଡ ମ୍ୟାମ୍ କ'ଣ ସବୁ ପାଇଛନ୍ତି?
ଆୱାର୍ଡ଼ ମୁଁ ପାଇଛି ଦିଗ୍ବଳୟ ଗଳ୍ପ ସମ୍ମାନ, ତାପରେ ଯୋଉ ଆମ ଲେଖିକା ସାଂସଦ ତରଫରୁ କୁନ୍ତଳା କ'ଣ ସେ କୁନ୍ତଳା କୁମାରୀ କ'ଣ ଉତ୍କଳ ଗୌରବ କୁନ୍ତଳା କୁମାରୀ ସାବତ ସମ୍ମାନ, ତାପରେ ଚିର ସମର୍ଥା ଗଳ୍ପ ସମ୍ମାନ, ତାପରେ ଏଇ ନୂଆପଲ୍ଲୀ କମ୍ୟୁନିଟି କେୟାର ଆସୋସିଏସନ ତରଫରୁ ସମ୍ମାନ, ଅନେକ ଅନେକ ସମ୍ମାନ ପାଇଛି।
ଏମିତି ଅନେକ ସାରା। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ଆମର ରହିଛି। ଆପଣ ଏବେ ଦେଖୁଛନ୍ତି କିଛି ରାଇଟର ଏମିତି ରହିଛନ୍ତି ଯେ କି କପି କରୁଛନ୍ତି, ତ କପିଟା ଏଇଟା ତ ଭଲ କଥା ନୁହେଁ, କାରଣ ଅନ୍ୟ ଲେଖକମାନେ ନିଜେ ଉଠେଇ ଦଉଛନ୍ତି, ଏଇଟା ତ ଠିକ କଥା ନୁହେଁ। ତାଙ୍କ ଆପଣ କଣ କହିବାକୁ ଚାହିଁବେ?
ଯେ ଚୋରି କରିବେ ମୁଁ ତାଙ୍କୁ ଆଉ କ'ଣ କହିବି? ତାଙ୍କ ପାପବୋଧ ହଁ ନା, ସେମାନେ କରୁଛନ୍ତି।
କିନ୍ତୁ ନାଁ ପାଇବା ପାଇଁ ସବୁ କିଛି ଏମାନେ
ନିଜ ପାପବୋଧ ଯଦି ନିଜକୁ ନ ଖାଇବ, ଦିନେ ନା ଦିନେ ଖାଇବ। ଦିନେ ଦିନେ ସତ୍ୟଟା ପ୍ରକାଶ ହବ, କିନ୍ତୁ ସେମିତି କରିବାଟା ଉଚିତ ନୁହେଁ।
ଆଚ୍ଛା, ସାହିତ୍ୟ କ୍ଷେତ୍ରରେ ଏଇଟା ଉଚିତ ହବନି କେବେ?
କେବେ କୌଣସି କ୍ଷେତ୍ରରେ ଚୋରି କରିବାଟା ଉଚିତ ନୁହେଁ।
କାରଣ ଶବ୍ଦର ଭଣ୍ଡାର ତ ଅସୀମ ରହିଛି।
ହଁ, ଯାହାର ମୁଁ ସେଇଥିରେ ଗୋଟେ ଛୋଟିଆ କଥା ଟିକେ, ଅନୁଭୂତି ଟିକେ କହିବି।
ଆଜ୍ଞା, କୁହନ୍ତୁ।
ଥରେ ଜଣେ ଭଦ୍ରଲୋକ, କେତେ ସମୟ ଲାଗିବ ଟିକେ, ସମୟ ଅଛି ତ?
ହୁଁ ହୁଁ
ଜଣେ ଭଦ୍ରଲୋକ ଆସିଲେ, ସେ ଫୋନ କଲେ କେନ୍ଦ୍ରାପଡ଼ାରୁ, ମ୍ୟାଡ଼ାମ, ଆପଣଙ୍କ ଜଗନ୍ନାଥ ବହିରେ ଲେଖା ସବୁ ମୁଁ ପଢ଼ୁଛି, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଯିବି, ଆପଣଙ୍କ ସ୍ୱାମୀକୁ ଟିକେ ଦେଖା କରିବାକୁ ଯିବି। ମୁଁ କହିଲି, ହଉ ଆସନ୍ତୁ। ତା ପରଦିନ ସେ ଆସି ପହଞ୍ଚିଲେ ଗୋଟେ ବଡ଼ ଗାଡ଼ିରେ, ବେଶ ଲମ୍ବା ଚଉଡ଼ା ଲୋକ, ମଠା ଚାଦର, ମଠା ଧୋତି, ମଠା ଚାଦର ପକେଇ ମଠା ଧୋତି ପିନ୍ଧିଛନ୍ତି, ମସ୍ତକରେ ରାମ ନିରୁଚିତା। ତାଙ୍କୁ ଦେଖିଲେ ଆପଣ ମାନେ ଭକ୍ତି ଆସିଯିବ। ତାପରେ ସେ ବସିକି କହିଲେ, ମ୍ୟାଡ଼ାମ, ଆପଣ ଗୋଟେ ଲେଖିବେ କି ଦକ୍ଷିଣକାଳୀ ସ୍ୱୟଂ ଜଗନ୍ନାଥ, ତାପରେ ଗୋଟେ ଲେଖିବେ, ଯଦି ଆପଣ ନ ଲେଖିପାରିବେ ଆପଣଙ୍କ ସ୍ୱାମୀ କହିବେ ଲେଖିଦେବା ପାଇଁ। ମୁଁ କହିଲି, ଆଜ୍ଞା, ଆପଣ ଜଣେ ଏତେ ବଡ଼ ଲୋକ, କି କଥା କହୁଛନ୍ତି? ମୁଁ ମୋର କ'ଣ ସେତିକି ସ୍ୱାଭିମାନ ନାହିଁ? ମୁଁ ଯଦି ଲେଖିପାରିବି ଲେଖିବି, କିନ୍ତୁ ସେ କାହିଁ ମୋ ପାଇଁ ଲେଖିଦେବେ କି ଅନ୍ୟ ଜଣେ କାହିଁ ମୋ ପାଇଁ ଲେଖିବ? ଏଇ କଥା ମୁଁ କହୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଆଉ ସବୁ ବହି ବିଷୟରେ କିଛି କୁହନ୍ତୁ, କଣ କଣ ସବୁ ବାହାରିଛି?
ମୋର ପ୍ରଥମ ବହି ହେଲା ଭିନ୍ନ ଦିଗନ୍ତ। ତାପରେ ଦ୍ୱିତୀୟ ନୂଆ ସକାଳ ଅପେକ୍ଷାରେ।
ଦ୍ୱିତୀୟ?
ତୃତୀୟ ହେଲା କେବଳ ବାରଣାବନ୍ତ। ତାପରେ ମହାନଗର ମାୟା, ଦ୍ୱିତୀୟ ପୃଥିବୀ, ଚନ୍ଦ୍ରବନ୍ଧନୀ, କେବଳ ବାରଣାବନ୍ତ, ତା ଏଇଥିରୁ ଏଇଠି ତ ସବୁ ଅଛି, ଆପଣ ଦେଖିଦେବେ। ଆଉ କାଠ ବେଙ୍ଗ।
କାଠ ବେଙ୍ଗ ଗୋଟେ ଅଛି।
ଦ୍ୱିତୀୟ ଆଉ ଏମିତି ସବୁ 8ଟା ବହି ତ ଆପଣ ଫଟୋ ନେଇଯିବେ, ଦେଖେଇଦେବେ।
ତାପରେ କୁସୁମ ପଟେଲ। ଆଚ୍ଛା, ଆଗକୁ କଣ ବାହାରୁଛି ବହି?
ଆଗରୁ ତ କିଛି ବାହାରିନି, କିନ୍ତୁ ବାହାରିବା ପାଇଁ ଅଛି।
ମ୍ୟାମ୍, କେତେ କଣ ସମୟ ଦେଇପାରନ୍ତି ଘର କ୍ଷେତ୍ରରେ, ଲେଖା କ୍ଷେତ୍ରରେ କେତେ ସମୟ ଦେଇପାରନ୍ତି?
ଘର କାମ ଚାଲେ ଯେତିକି ସମୟ। ମୋତେ ସାଧାରଣତଃ ସକାଳ ସମୟ ମିଳେନି, କାରଣ ଆମର ବି 2 ଜଣଙ୍କ ଦେହ ଖରାପ, ଆଗକୁ ଡାଇବେଟିସ୍, ଠିକ୍ ସମୟରେ ଖାଇବା ପିଇବା ଏସବୁ ଦରକାର। ତେଣୁ ମୁଁ ପ୍ରାୟ 3ଟା 4ଟା ବେଳକୁ 5ଟା 6ଟା ପର୍ଯ୍ୟନ୍ତ ବେଶୀ ଲେଖେ, ନହେଲେ ଆଉ ପ୍ରାୟ ଲେଖି ହୁଏନି।
ଆପଣ ବେସିକାଲି ଗଳ୍ପ ଲେଖିବାକୁ ଭଲ ପାଆନ୍ତି?
ହଁ, ମୁଁ ଗଳ୍ପ ହିଁ ବେସିକାଲି ଲେଖେ। ଅନ୍ୟ ସବୁ ଲେଖେ, ଅନୁବାଦ କରେ, ଅନୁଭୂତି ଲେଖେ, କବିତା ବି ଲେଖେ, କିନ୍ତୁ ଗଳ୍ପଟା ବେଶୀ ଲେଖେ।
ଆଚ୍ଛା, ଆଉ ଗୋଟେ ରହିଛି, ଯେହେତୁ ମଣିଷ ତ ଜୀବନରେ ଅନେକ ସାରା ଷ୍ଟ୍ରଗଲ ହେଇଛି, ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ରହିଛି କି ଯାହାକି ଆପଣଙ୍କୁ ଭାଙ୍ଗି ଦେଇଥିବ, ତଥାପି ଆପଣ ସେଥିରୁ କିଛି ଶିକ୍ଷା କରିଥିବେ?
ଦୁଃଖ ତ ଅନେକ ରହିଛି। ମଣିଷ ଜୀବନ ସୁଖ ଦୁଃଖ ନଥିଲେ ସୁଖକୁ ଅନୁଭବ କରି ହୁଅନ୍ତିନି କୁହନ୍ତି ସମସ୍ତେ। ଦୁଃଖ କାହା ଜୀବନରେ ନାହିଁ? ହଁ, ସେମିତି ମୋର ଗୋଟେ ଦୁଃଖରେ ନା, ପିଲାଦିନୁ ମୋର ବହୁତ ପାଠ ପଢ଼ିବାକୁ ମନ ଥିଲା। ବହୁତ ପାଠ ପଢ଼ିବି, ବଡ଼ ମଣିଷଟେ ହେବି। କିନ୍ତୁ ଆମର ଯେହେତୁ ଯୌଥ ପରିବାର ଆଉ ଆମେ ଅନେକ ଗୁଡ଼ିଏ ଭାଇ ଭଉଣୀ, ଆଉ ସମସ୍ତ 7 ଭଉଣୀ ଆମେ ଥିଲୁ। ତେଣୁ ସମସ୍ତଙ୍କୁ ପାଠ ପଢ଼େଇ ମଣିଷ କଲା ବେଳକୁ ବାପାଙ୍କର ଆଉ ଚାକିରିର ସମୟ ନଥିବ। ସେଥିପାଇଁ ସେ ଧୀରେ ଧୀରେ ଜଣ ଜଣ କରି ବାହା ଖୁବ୍ କମ୍ ବୟସରୁ ଆମକୁ ସବୁ ବାହା କରିଦେଇଥିଲେ।
ଆଚ୍ଛା ମ୍ୟାଡାମ, ଯେହେତୁ ଆପଣଙ୍କ ଅନେକ ସାରା ମାଗାଜିନରେ ଗଳ୍ପ ବାହାରିଛି, ତ ଏମିତି କିଛି ହେଇନି ଫୋନ ଆସିଥିବ, କହୁଥିବେ କି ଆପଣଙ୍କୁ କେତେ ଖୁସି ଲାଗୁଥିବ?
ହଁ, ବହୁତ ବହୁତ ଆସେ। ମୋର ପ୍ରଥମ ଗପଟି ବାହାରିଥିଲା, ମୋର ମନେ ପଡୁଛି, ଅମୃତାୟନରେ ବାହାରିଥିଲା। ତାପରେ ଚିରସମର୍ଥା, ଅନ୍ୟ ସବୁ ପ୍ରାୟ ସବୁ ମାଗାଜିନ୍ ବାହାରିଛି। ଯେତେବେଳେ ମାଗାଜିନ୍ ବାହାରେ, ମୁଁ ଏମିତି ବଡ଼ ବଡ଼ ଲେଖକଙ୍କର ବି ଫୋନ୍ ପାଏ। ମୋତେ ଏତେ ଖୁସି ଲାଗେ, ମୁଁ ସତେ ମୁଁ ନିଜକୁ ଭାବେ ସତରେ ସେମାନେ, ମୁଁ ସତରେ ସତରେ କ'ଣ ମୁଁ ଗୋଟେ ଏମିତି ଲେଖିକାଟା ହେଇଗଲି, ମତେ ଲାଗେ। ଖୁସି ତ ନିଶ୍ଚୟ ଲାଗିବ। କିନ୍ତୁ ତଥାପି ମୁଁ ଭାବେ, ମୁଁ ଯେତେବେଳେ ଲେଖାଟିଏ ଲେଖିସାରେ, ମୋର ସୃଷ୍ଟିକୁ ମୁଁ ଦେଖେ, ଭାରି ଖୁସି ଲାଗେ ମୋତେ। ମୁଁ ଏଇଟା ଲେଖିଛି, ଏତେ ସୁନ୍ଦର ଲେଖିପାରିଲି। ପୁଣି ଭାବେ, ନା, ଇଏ ଆହୁରି ଟିକେ ଭଲ ହେଇପାରିଥାନ୍ତା, ଆହୁରି ଟିକେ ଭଲ, ଆଗକୁ ଆହୁରି ଭଲ ଲେଖିବି। ସେମିତି ଯେତେବେଳେ ଅନ୍ୟମାନଙ୍କଠାରୁ ଫୋନ୍ ପାଏ, ମୋ ପାଇଁ ସେ ଗୋଟେ ବଡ଼ ପ୍ରେରଣା। ମୁଁ ଆଗକୁ ଆହୁରି ଭଲ ଲେଖିବା ପାଇଁ ଚେଷ୍ଟା କରେ।
ଆଚ୍ଛା ମ୍ୟାଡାମ, ଯେହେତୁ ଏବେ ତ ବର୍ଷା ଦିନ ଚାଲିଛି, ଆପଣ ତ ଜାଣୁଥିବେ ବର୍ଷାର କେମିତି, କାରଣ ବର୍ଷା ଦିନେ ବହୁତ ସାରା ସୁନ୍ଦର ଲାଗେ। ଆପଣ ତ ଅନେକ ସାରା ବହି ଲେଖିଛନ୍ତି, ଖାସ କରି ଏଇ ଚ୍ୟାନେଲ ଯେହେତୁ ସବୁ ରାଇଟର ମାନେ ଅଛନ୍ତି, ଆପଣଙ୍କର ଏଇ ବର୍ଷା ଦିନରେ କିଛି ସୁନ୍ଦର କବିତା ସେ ବର୍ଷା ଉପରେ ଯେହେତୁ ଲେଖିଛନ୍ତି, ପାଠ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବର୍ଷା ବର୍ଷା ତୁମେ କାହିଁ ଚାଲିଯାଅ କେଉଁ ଏକ ଅଜଣା ଠିକଣା ବିହୀନ ନିଭୃତ ଆଳଏ? ଖୋଜେ ମୁଁ ତୁମକୁ କେତେ ବନ ଉପବନେ, ଗହନ କାନନେ, ପର୍ବତ ଶିଖରେ, ପୁଣି ଉନ୍ମୁକ୍ତ ପ୍ରାଙ୍ଗଣେ। ପିପାସିତ ଦୃଷ୍ଟି ମୋର ଲମ୍ବିଯାଏ କେତେ ଶିଳା ସୈକତ ଡେଇଁ ଦିଗ୍ବଳୟ ଯାଏ। ବର୍ଷା ତୁମେ କାହିଁ ଚାଲିଯାଅ କେଉଁ ଠିକଣା ବିହୀନ ନିଭୃତ ଆଳଏ? ଖୋଜେ ମୁଁ ତୁମକୁ କେତେ ବନ ଉପବନେ, ଗହନ କାନନେ, ପର୍ବତ ଶିଖରେ, ପୁଣି ଉନ୍ମୁକ୍ତ ପ୍ରାଙ୍ଗଣେ। ପିପାସିତ ଦୃଷ୍ଟି ମୋର ଲମ୍ବିଯାଏ କେତେ ଶିଳା ସୈକତ ଡେଇଁ ଦିଗ୍ବଳୟ ଯାଏ। ତୁମ ବିରହ ଜ୍ୱାଳାରେ ଜଳେ ଆଉ ମୁଁ ନିଜକୁ ଜଳାଏ ଅହରହ ଦିନ ରାତି ଡହ ଡହ ତାତି। ବ୍ୟଥିତ ବିଧୁର ପ୍ରାଣେ ତୁମ ସଘନ ସାନ୍ନିଧ୍ୟ ପାଇଁ ମୋର ଅସୀମ ଆସକ୍ତି। ତୁମ ବିରହ ଜ୍ୱାଳାରେ ଜଳେ ଆଉ ନିଜକୁ ଜଳାଏ ଅହରହ ଦିନ ରାତି ଡହ ଡହ ତାତି। ବ୍ୟଥିତ ବିଧୁର ପ୍ରାଣେ ତୁମ ସଘନ ସାନ୍ନିଧ୍ୟ ପାଇଁ ମୋର ଅସୀମ ଆସକ୍ତି। ତାପରେ ଆସ ତୁମେ ଧୀରେ ଧୀରେ ପାଦ ଚିପି ଚିପି ଅତି ସନ୍ତର୍ପଣେ, ଧରା ଦେବା ନ ଦେବାର ଲୁଚୁକାଳି ଖେଳେ ମୁଁ ବାସ୍ନାୟିତ ହୋଇଯାଏ କଦମ୍ବେ କଦମ୍ବେ ତୁମ ପାଦ ରୁଣୁ ଝୁଣୁ ପାଉଁଜି ନିକୁଣେ। ତାପରେ ଆସ ତୁମେ ଧୀରେ ଧୀରେ ପାଦ ଚିପି ଚିପି ଅତି ସନ୍ତର୍ପଣେ, ଧରା ଦେବା ନ ଦେବାର ଲୁଚୁକାଳି ଖେଳେ ମୁଁ ବାସ୍ନାୟିତ ହୋଇଯାଏ କଦମ୍ବେ କଦମ୍ବେ ତୁମ ପାଦ ରୁଣୁ ଝୁଣୁ ପାଉଁଜି ନିକୁଣେ। ତାପରେ ହୋଇଯାଅ ତୁମେ ଉତ୍ତାଳ ଉନ୍ମତ୍ତ, ଲଭିବାକୁ ପ୍ରିୟତମ ନିବିଡ଼ ଆଶ୍ଳେଷ। ସମ୍ପୂର୍ଣ୍ଣ ସମର୍ପି ଦିଅ ନିଜକୁ ମୋର ଦେହ ଦେଉଳିରେ, କେତେ ଛନ୍ଦ କେତେ ରାଗ କେତେ ବେଗ ରସଘନ ସଙ୍ଗ। ତାପରେ ହୋଇଯାଅ ତୁମେ ଉତ୍ତାଳ ଉନ୍ମତ୍ତ, ଲଭିବାକୁ ପ୍ରିୟତମ ନିବିଡ଼ ଆଶ୍ଳେଷ। ସମ୍ପୂର୍ଣ୍ଣ ସମର୍ପି ଦିଅ ନିଜକୁ ମୋର ଦେହ ଦେଉଳିରେ, କେତେ ଛନ୍ଦ କେତେ ରାଗ କେତେ ବେଗ ରସଘନ ସଙ୍ଗ। ମେଣ୍ଟିଯାଏ ତୃଷା ମୋର, ଲିଭିଯାଏ ତାତି, ଶାନ୍ତ ସମାହିତ ବୁକେ ମୋର ବିଲୋଳ ପ୍ରଶାନ୍ତି। ସବୁକିଛି ସୁଶ୍ୟାମଳ ସୁଶୋଭନ, କୁସୁମିତ ହୁଏ ଶୁଷ୍କ ପଦ୍ମବନ। ମେଣ୍ଟିଯାଏ ତୃଷା ମୋର, ଲଭିଯାଏ ତାତି, ଶାନ୍ତ ସମାହିତ ବୁକେ ମୋର ବିଲୋଳ ପ୍ରଶାନ୍ତି। ସବୁକିଛି ସୁଶ୍ୟାମଳ ସୁଶୋଭନ, କୁସୁମିତ ହୁଏ ଶୁଷ୍କ ପଦ୍ମବନ। ବର୍ଷା ତୁମେ ମୋର ପ୍ରିୟା ମଧୁଗନ୍ଧା ମଧୁକ୍ଷରା, ମୁଁ ଯେ ମାଟି ତୁମ ବିନା ଉଷର ଟାଙ୍ଗରା। ଅନୁଭବ ସବୁ ଲେଖି ଚାଲିଲି। ଅନେକ ଗୁଡ଼ିଏ ବହି ମୋର 8ଟି ଗଳ୍ପ ସଂକଳନ, 6ଟି ଉପନ୍ୟାସକୁ ନେଇ ଗୋଟେ ପୁସ୍ତକ ବାହାରି ସାରିଲାଣି। ଆହୁରି କିଛି ଅଛି ଅନୁବାଦ, କବିତା, ଗଳ୍ପ, ଯୋଉଠିକି 4-5ଟି ମଧ୍ୟ ହବ, କିନ୍ତୁ ମୁଁ ବହି ଆଉ ବାହାର କରିନି। ଆଉ ଅନେକ କୁହନ୍ତି, ତୁମେ ପ୍ରତିଷ୍ଠିତ କାହିଁକି ଲେଖୁଛ? ଏତେ ଏତେ ବଡ଼ ପ୍ରତିଷ୍ଠିତ ସାହିତ୍ୟିକ ଅଛନ୍ତି, ତମେ କ'ଣ ତାଙ୍କ ସମକକ୍ଷ ହେଇପାରିବ? ମୁଁ କୁହେ ନା, ସେମାନେ ମୋର ନମସ୍ୟ। ମୁଁ କେବେ କଳ୍ପନା କରିନାହିଁ ଯେ ତାଙ୍କ ସମକକ୍ଷ ହେଇପାରିବି। କିନ୍ତୁ ଗୋଟିଏ କ୍ଷୁଦ୍ର ଗୁଣ୍ଡୁଚି ମୂଷା ପରି ଯଦି ସାହିତ୍ୟ ବନ୍ଧରେ କିଛି ବାଲି ଝାଡ଼ି ଦେଇ ପାରିଲି, ତାହା ହେବ ମୋର ଓଡ଼ିଆ ସାହିତ୍ୟକୁ ଅବଦାନ।
ଆଚ୍ଛା। ତ ମ୍ୟାଡାମ କହିଲେ, ଯାହା ହଉ ତାଙ୍କ ଚେଷ୍ଟାରୁ ତ ସେ ଅନେକ ସାରା ବହି ଲେଖିଛନ୍ତି। କୁହାଯାଇଛି ମଣିଷ ଚେଷ୍ଟା କରେ, କାରଣ ମଣିଷ ଅବଶ୍ୟ ଛୋଟରୁ ହିଁ ବଡ ହେଇଥାଏ। କାହାକୁ ଆମେ ଛୋଟ ଦେଖିବାନି, କାରଣ ଯାହାକୁ ଆମେ ଛୋଟ ଦେଖିବା, କେତେବେଳେ କୋଉ ମୁହୂର୍ତ୍ତରେ ଆସି ତା ସ୍ଥାନରେ ପହଞ୍ଚିଯିବ ସେଇଟା ଆପଣ ଜାଣିପାରିବେନି। କାରଣ ସମସ୍ତେ ନିଜ ପେହଚାନ ନିଜେ ବନେଇଥାନ୍ତି, ନିଜ ମେହନତରୁ ସେ ସବୁବେଳେ ପାଇଁ ଆଗକୁ ଯାଇଥାନ୍ତି। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। ଏବେ ଯୋଉ ସାହିତ୍ୟ କ୍ଷେତ୍ରରେ ଅନେକ ସାରା ନୂଆ ନୂଆ ଲେଖକ, ଆପଣ ଯେହେତୁ ପୁରୁଣା ହେଲେଣି, ସେତେବେଳେ ଲେଖା ଲେଖୁଛନ୍ତି, ତ ଏବେ କିଛି ନୂଆ ରାଇଟର ବି ଆସିଲେଣି, ତ ତାଙ୍କ ଲେଖା ଆଉ ଏ ଯୋଉ ଲେଖା ଭିତରେ କିଛି ଫରକ ରହିଛି ନା ଏକା ଭଳିଆ ଲାଗୁଛି ଆପଣଙ୍କୁ ମତେ?
ନାଇଁ, କିଛି ତ ନୂତନତା ରହିଛି। ଆଜିକାଲି ସମାଜକୁ, ଆଜିକାଲି ଯାହା ଘଟୁଛି ତାକୁ ହିଁ ସେମାନେ ଲେଖୁଛନ୍ତି। କିନ୍ତୁ ଲେଖା ଗୁଡ଼ିକ ମନ୍ଦ ନୁହେଁ, ମନକୁ ଛୁଉଁଛି, ଭଲ ଲେଖୁଛନ୍ତି। ଆମେ କହିପାରିବାନି ଯେ ସେମାନେ ଲେଖୁ, କିନ୍ତୁ ବହୁତ କମ ପିଲା ଲେଖୁଛନ୍ତି। ଆମେ ଯୋଉ ଲେଖୁଛୁ, ଓଡ଼ିଆ ସାହିତ୍ୟ ଆଜିକାଲି ପଢ଼ିବା ବହୁତ କମ।
ତେଣୁ ଆମେ ଭାବୁଥିଲେ ଯେ ସାହିତ୍ୟ ମରିଯିବ, ଆଉ ବଞ୍ଚିବନି, କିନ୍ତୁ ତା ଭୁଲ। ପିଲାମାନେ ଲେଖୁଛନ୍ତି, ପଢୁଛନ୍ତି, ଆମେ ବି ଦେଖୁଛୁ, ଶୁଣୁଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ ଫ୍ୟାମିଲି ମ୍ୟାମ୍ ଆଉ ସବୁ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋର ଦି ପୁଅ, ମୋ ହଜବେଣ୍ଡ, ମୋର ଦି ପୁଅ। ବଡ଼ ପୁଅ ଅଛି ଦିଲ୍ଲୀରେ, ସେ ଅଛି କ୍ୟାପ୍ଟେନ୍ ଇଣ୍ଡିଆନ୍ ନେଭି। ସାନ ପୁଅ ଅଛି ଚେନ୍ନାଇରେ, ସେ ଜେନେରାଲ ମ୍ୟାନେଜର ଡାନିଏଲ ଇଣ୍ଡିଆରେ ଅଛି। ଆଉ ଦି ବୋହୂ ଅଛନ୍ତି। ଆଉ ଦିଟା ନାତି, ଦି ପିଲାଙ୍କର ଦିଟି ପିଲା। ମୋ ପରିବାର ଆଉ।
ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହିଛି ଆପଣଙ୍କ ବହି ପ୍ରତି?
ହଁ,
ଯେହେତୁ ପ୍ରଥମ ପାଠିକା ସିଏ ହେଇଥିବେ।
ନା, ତାଙ୍କର ତ ସପୋର୍ଟ ନିଶ୍ଚିତ ଭାବରେ ରହିଛି, ନହେଲେ ମୁଁ ଆଉ ସମୟ ଦେଇପାରନ୍ତି କି? ରହିଛି, ତାଙ୍କର ରହିଛି। ତାପରେ ମୋ ପରିବାର, ପୁଅ ବୋହୂ ସମସ୍ତଙ୍କର ସପୋର୍ଟ ରହିଛି। କାରଣ ଯାଇଥିବେ ସେମାନେ କଲେଜ। ମୋ ଦି ବୋହୂ ବି ଚାକିରି କରିଥିଲେ, ଚାକିରି ଛାଡ଼ି ଦେଇଛନ୍ତି ପିଲାମାନଙ୍କ ପାଇଁ। କିନ୍ତୁ ସେମାନେ ଯେତେବେଳେ ଯାଇଥିବେ କାମ କରିକି ଆସି ପଚାରିବେ, "ମମି, ଆଜି କ'ଣ ଲେଖିଲେ, କେତେ ଲେଖିଲେ?" ମତେ ସେଇଟା ଭଲ ପ୍ରେରଣା ଯୋଗାଏ।
ତ ଏଇ ତ ଥିଲା ମ୍ୟାଡମଙ୍କର କାହାଣୀ, ବହୁତ ସୁନ୍ଦର କଥା।
ତାକୁ ସବୁ ପ୍ରକାର ପୁରାଣ ପଢିବା, ସେ ସବୁ ପ୍ରକାର ଅଭ୍ୟାସ କରେଇଥିଲେ। ତାପରେ ସେ ବାହାରେ ଆସିଲା ପରେ ଘରର ଯାବତୀୟ କାମ କରି ଶାଶୁ ଶ୍ୱଶୁରଙ୍କ ସେବା କରିବା ସହିତ ସେ ପୁରାଣ ପାଠ କରୁଥିଲା। ଆଉ ଗୋଟେ ଆମର ସେତେବେଳେ ଲକ୍ଷ୍ମଣ ମିଶ୍ର ବୋଲି ଜଣେ ଥିଲେ, ଆମର ବୈଦ୍ୟ, ସେ ପୋଲିସ ଅଫିସର ଥିଲେ, ଚିକିତ୍ସା ବି କରୁଥିଲେ। ତାଙ୍କର ସହଜ ଚିକିତ୍ସା ପ୍ରଣାଳୀ ଦିଟା ତିନିଟା ବହି ବାହାରିଥିଲା। ସିଏ ତାର ପୁରା ମୁଖସ୍ଥ ହେଇଯାଇଥିଲା। ଆମ ଗାଁର ପାଖାପାଖି ସେତେବେଳେ କୌଣସି ଚିକିତ୍ସାଳୟ ନଥିଲା, ଡାକ୍ତରଖାନା, ଡାକ୍ତର ସ୍ୱପ୍ନ। ସେ ସେଇ ବହି ଦେଖି ଲୋକମାନଙ୍କୁ ଔଷଧ ଦଉଥିଲା। ଏତେ ଲୋକମାନେ ଆସୁଥିଲେ, ଏତେ ଭଲ ପାଉଥିଲେ ତାକୁ, ସେଇଥିରେ ବି ସେମାନେ ଭଲ ହେଇଯାଉଥିଲେ। ତାପରେ ଆଉ ଗୋଟେ ତାର ଭଲ ଗୁଣ ଥିଲା, ଗାଁରେ ଯୋଉ ଛୋଟ ଛୋଟ ପିଲା ସ୍କୁଲ ଯାଉନଥିଲେ, ତାଙ୍କୁ ସେ ରୋଷେଇ ସନ୍ଧ୍ୟାବେଳେ ରୋଷେଇ କରୁଥିବ, ଚୁଲି ମୁଣ୍ଡରେ ବସେଇକିରି ତାଙ୍କୁ ଅକ୍ଷର ଶିଖଉଥିବ, ପଣିକିଆ ଶିଖଉଥିବ। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେ ବିଶେଷ କରି ଝିଅମାନଙ୍କୁ ସେ ବହୁତ ଆଗ୍ରହୀ ଥିଲା ସେ ଦିଗରେ। ଆଉ ଗୋଟେ ହେଉଛି, ଆମ ଗାଁ ସେତେବେଳେ, ଓଡ଼ିଶା ତ ଜାଣିଥିବ, ମରୁଡ଼ି, ଧୋଇ, ନାନା ପ୍ରକାର ବିପର୍ଯ୍ୟୟର ସାମ୍ନା କରୁଥିଲା। ଅଧିକାଂଶ ଲୋକ ଯାଇକିରି କଲିକତାରେ ଚାକିରି କରୁଥିଲେ। ଯୋଉ ଚଟକଳ ପଟକଳ ସବୁ କାମ କରିକିରି ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ, ପରିବାର ବି ପୋଷୁଥିଲେ। ସେମାନଙ୍କର ଯେତେବେଳେ ଘରକୁ ଚିଠି ଆସେ, ସେ ଚିଠି ସେମାନେ ପଢ଼ି ପାରନ୍ତିନି। ବୋଉ ଗୋଟେ ମାଧ୍ୟମ ଥିଲା ତାଙ୍କୁ ଚିଠି ପଢ଼ି ଶୁଣେଇବା ଆଉ ତାଙ୍କ ଲୋକଙ୍କ ପାଖକୁ ଚିଠି ଲେଖିଦେବା।
ଆଚ୍ଛା, ତ ଏଇ ଥିଲା ମ୍ୟାଡମଙ୍କର କାହାଣୀ ବା ଲାଇଫ। ତ ଏମିତି କ୍ଷେତ୍ରରେ ଅନେକ ସାରା ବହି ଲେଖି ସାରିଛନ୍ତି, ଆଗକୁ ବି ତାଙ୍କର ବହି କିଛି ବାହାରିବାକୁ ଯାଉଛି। ତ ଅନେକ ସାରା ଶିଖିବା ଜିନିଷ ଏଥିରୁ ରହିଛି। ତ ଏମିତି ଆଗକୁ ଯାଆନ୍ତୁ, ଯୋଉ ଅବଦାନ ବା ଯୋଉ ଦେଇଛନ୍ତି ସାହିତ୍ୟ ପ୍ରତି, ଯୋଉ ତାଙ୍କର ଯୋଗ ରହିଛି, ଏମିତି ଥାଉ, ଏମିତି ଯୋଉ ଭଲ ପାଇବା ରହିଛି। ଆଚ୍ଛା ମ୍ୟାଡାମ, ଲାଷ୍ଟ ଯିବା ପୂର୍ବରୁ ଆଉ କଣ କିଛି କହିବେ?
ନାଇଁ, ତମେ ଯାହା ହଉ ଗୋଟେ ପିଲା ଏ ବୟସରେ ଏମିତି ଉଦ୍ୟୋଗ କରିକିରି ଆମମାନଙ୍କୁ ସବୁ ସାମ୍ନାକୁ ଆଣୁଛ, ସେଇ ତମକୁ ସେଥିପାଇଁ ବହୁତ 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 ଅଶେଷ ଧନ୍ୟବାଦ।
Thank you.
ତମେ ଆଗକୁ ଯାଅ, ଭଲ ପାଠ ପଢ, ବଡ ମଣିଷ କର, ମୋର ଆଶୀର୍ବାଦ।
ଆଜ୍ଞା, ତ ଏଇ ଥିଲା ଗୋଟେ ମାର ଗୋଟେ ଶିକ୍ଷା ବା ମାର ଗୋଟେ କାହାଣୀ। ତ ଦୁନିଆରେ କୁହାଯାଇଛି, ମଣିଷ ଯେତେ ବି ବଡ ହେଇଥା, ସେ ଯେତେ ବଡ ବି ଚାକିରି କରିଥାଉ, ତ ତାର ଯୋଉ କର୍ତ୍ତବ୍ୟ ଅଛି ବାପା ମାଙ୍କ ପ୍ରତି ବା ଯୋଉ ସମାଜ ପ୍ରତି, କାରଣ କୁହାଯାଇଛି ବିଦ୍ୟା ଆମେ ପଢୁଛେ, ବିଦ୍ୟା ତଦାତ୍ମିନ ବିଦ୍ୟା ହିଁ ମହତ ଧନ, କାରଣ ବିଦ୍ୟା ଠାରୁ ବଡ ଧନ ସବୁବେଳେ ପାଇଁ ନଥାଏ। ତ ଆମେ ଯଦି ଚେଷ୍ଟା କରିବା, ଶ୍ରବଣ କୁମାର ବା ରାମଙ୍କ ଦିଗା ହେଇପାରିବେନି, ସେ ତାଙ୍କ ଜାଗାରେ ଥିଲେ। କିନ୍ତୁ ଆମର ଗୋଟେ ଏମିତି ବଢିବା, ତାଙ୍କଠୁ ଆମେ 100 ଟୁ 50% ତ ହେଇପାରିବା। କୁହାଯାଇଛି ଏମିତି ବ୍ୟବହାର ଦେଖା ଯେ ଗଲା ପରେ ବି କହିବେ କି ଗୋଟେ ପିଲା ଆସିଥିଲା, ଭଲ ବ୍ୟବହାର ଦେଖେଇଦେଲା। ଏଇ ହଉଛି ସାହିତ୍ୟର ମୋ ଯୋଉ ପ୍ରୟାସ ଜାରି ରହିଛି, ବିଭିନ୍ନ ଲେଖକ ବା ଲେଖିକାଙ୍କୁ ତ ସାମ୍ନାକୁ ଆଣୁଛି। ତ ମୋ ପ୍ରୟାସ ସବୁବେଳେ ପାଇଁ ଜାରି ରହିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ହେବି। ରହୁଛି, ନମସ୍କାର।